ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଉ ଏବେ ହେଲା ଇଭିନିଂ ଟାଇମ୍, 5:43 ହେଇଛେ। ତ ଫ୍ରେଣ୍ଡ, ଶୋଇବି ବୋଲୁଥିଲି ଯେ ବିଲକୁଲ ଶୋଇ ବି ନାଇଁ ଦେଲା ମୋର୍ ପିଲା। ତ ଯେନ୍ତା ଯେ କାଣା କହେମି, ଗଲି ଦୁଇଥର ଗଲି, 3 ବଜେ ଥରେ ଗଲି ଶୋଇବା ଲାଗି, ନାଇଁ ଶୋଇଦେଲା, 4 ବଜେ ବି ଶୋଇ ନାଇଁ ଦେଲା। ଲାଷ୍ଟରେ ଉଠିକିରି ଆସିଲି, ମୁଣ୍ଡ ବହୁତ ଜୋରରେ କାଟୁଥିଲା, ତ ଚା ଟିକେ ପିଇଲି ନ, ଆଉ ମୁଗଫୁଲି ଟିକେ ବି ଖାଇଲି, ଚା ଟିକେ ପିଇଲି। ଆଉ ପିଇ ସାରିକିରି ନିକା ପାଣି ଆଜି ସକାଳୁ ଲାଇନ୍ କଟିଥିଲା।
ସିଝଲା କେ ଦେଖ ନା।
ନାଇଁ ସିଝବା ତାର ସିସା କିଛି କରବାର ନାଇଁ। ତ ସକାଳୁ ଆଜି ମୁଇଁ ବ୍ଲଗ୍ ନାଇଁ ବନେଇ, କାଏଁ ଯେ ଲାଇନ୍ କଟିଥିଲା। ମୁଇଁ ନାଇଁ ଜାଣି ଆଜି ଲାଇନ୍ କଟବା ବୋଲିକିରି। ଇନ କାଏଁ ପାଣି ପକାଲୁ ଏଇଟା? ହେଁ? ଭାଇ ପକେଇଦେଲା। ଇନ ମୁଗଫୁଲି ସିଝା ହେଇଛି। ତ ମୁଇଁ ନାଇଁ ଜାଣି ଲାଇନ୍ କଟବା ବୋଲି ଆଜି। ଆଉ ଆମର ଟାଙ୍କିରେ ପାଣି ବି ନାଇଁ ଥିଲା। ଆର୍ ଇଆଡ଼େ ବୋଲେ ପାଣି ଥିଲା ଦିନେ କପଡ଼ା ପତର ଧୋଇ ଦେଇଥିଲେ ନା ମୋର୍ ହଜବେଣ୍ଡ, ତ ପାଣି ନାଇଁ ଥିଲା। ଆଉ ଲେଟ୍‌ରେ ବି ଗାଧଲି, ଆଉ ଭଲ୍ ବି ନାଇଁ ଲାଗୁଥିଲା ଆଜି, ତ ହେଥିଲାଗି ବ୍ଲଗ୍ ବି ନାଇଁ ବନାଲି ସକାଳେ। ତ ଏବେ ଇଭିନିଂରେ ଟିକେ ବନେଇ ପକାସି ବୋଇଲି। ଆଉ ଯଦି ଇଭିନିଂରେ ନାଇଁ ବନାବି, ଆପଣଙ୍କୁ ଦେମି କାଣା ସକାଳ ପାଇଲେ। ତ ଫ୍ରେଣ୍ଡ, ସକାଳୁ ଲାଇନ୍ ଯାଇଥିଲା, 9 ବଜାରୁ ଯାହେଲେ ଯାଇଥିଲା ଯେ କି 8:30 ବଜାରୁ ଯାଇଥିଲା ଯେ ଆଇଲା 1:30, 2 ବଜେ ଆଇଲା, 2 ବଜେ ବୋଧେ। ଛୁଆମାନେ ସ୍କୁଲରୁ ଆସିଲା ବେଲେ ନା 2 ବଜେ, 2:20 କି 2 ବଜେ ଏନ୍ତା ଆସିଲା ତାହେଲେ। ତ ମୁଇଁ ଟାଇମ୍ ନାଇଁ ଦେଖି, ଯାହେଲେ ବି ଛୁଆମାନେ ଆସିଲା ପରେ ହିଁ ଆଇଲା। ତ ମୋର୍ ମୋବାଇଲରେ ଚାର୍ଜ ବି ନାଇଁ ଥିଲା, ଆଉ ଟିକେ ଯେନ୍ ଚାର୍ଜ ଥିଲା ନିକା, ମା ସାଙ୍ଗେ କଥା କୁଥି ହଉଥିଲି, ଆଉ ଗୋଟେ ମୋର୍ ସାଙ୍ଗର ସାଙ୍ଗେ କଥା ହଉଥିଲି। ଆଉ ଭିଡ଼ିଓ ଫିଡ଼ିଓ ମୁଇଁ ଆଜି ନାଇଁ ବନେଇନ, ହେନ୍ତା ବି ତ ବନାବାର ମୁଡ଼ରେ ନାଇଁ ଥିଲି, ଆଉ କାଣାକେ ବନାମି, ଭଲ ଲାଗୁଥିଲା। ତ ଫ୍ରେଣ୍ଡ, ଏବେ ଯାଏସି ମୁଇଁ ବାସନ ଧୋଇବାର ଅଛି ବହୁତଟେ। ଆଉ ପାଣି ଆର ଚଲେଇ ଦେଇଛେ, ଆରରେ ବି ପାଣି କମ୍ ଥିଲା, 2 ଲିଟର କେତେ ପରି ଥିଲା, ସବୁ ବୋତଲ ମାନେ ଖାଲି ଖାଲି ହେଇକିରି ଅଛି ଆହୁରି। ତ ସବୁ ଆଡ଼େ ଫେର୍ ଭରବାର ଅଛି ଏବେ ପାଣି। ଆଉ କପଡ଼ା ମାନେ ଏବେ ଶୁଖୁଥିଲା, ସବୁ ଆଣିଛେ ବହୁତଟେ କପଡ଼ା, ସେଟା ମାନେ ଫେର୍ ଭାଙ୍ଗୁଛେ। ଡେଲି ଡେଲି କପଡ଼ା ଧୋଇ ଦଉଛେ କିନି, ଯେନ୍ ଯାଇଥିଲୁ ହସ୍ପିଟାଲ ଆଡ଼େ କେତେ କପଡ଼ା ଥିଲା କାଣା ସବୁ ଧୁଆ ଧୁଇ କରିଦେଇଛେ। ତ ବହୁତଟେ କପଡ଼ା ସବୁ ଧୁମା। ପୁତୁଲୁ ଯେନ୍ ଏକା ଶୁଇଛି, ଉଠବାର୍ ନାଇଁ, କେନ୍ତା ଢେଣ୍ଡା ମୁଣ୍ଡା ହେଇକିରି ଶୁଇଛି ଦେଖ। ବ୍ଲାଙ୍କେଟ ନା କି ଆଣିଛେ, ଲେକିନ୍ ଘୁଡ଼େଇ ହେଇକିରି ସେ ଶୁଏ ନାଇଁ। କାଣା କହ? କାଁ ହେଲା ଯେ? ହେନା ତ କପଡ଼ା ମାନେ ସବୁ ଆଣିଛେ, ନୁହେଁ ରଖବାର ତାହେଲେ ଏଟା। ଇ କପଡ଼ା ମାନେ ତ ରଖବାର ଅଛି ସବୁ। ଗୋଟେ ଚେୟାର ପୁରା ଭର୍ତ୍ତି ହେଇଛେ, ଏତ୍କି କପଡ଼ା ସବୁ ରଖବାର ଅଛି ଏବେ। ଭାଙ୍ଗି ଭାଙ୍ଗି ସବୁ ରଖବାର ଅଛି। ତ ମୁଇଁ ଯାଏସି ବାସନ ଧୋଇ। ବାବୁ ଆମର କାଣା କରୁ? କାଣା ବେଟା? ବାଏ ବାଏ କରିଦେ ଟିକେ। ଆବା ଦେ ଦେ। ଆବା ଗୋଟେ ଦେ ଦେ। ଏ ନେଲ୍ ପଲିସ ରଖିଦେ। ନେଲ୍ ପଲିସ ରଖିଦେ। ନେଲ୍ ପଲିସ ରଖିଦେ। ଗୁଡ୍ ବୟ। ଦିଅ, ଦିଅ। ତ ଫ୍ରେଣ୍ଡ, ଚାଲ ଯିମା, କାମ କରି ଯାଏସି, ବହୁତ ଲେଟ୍ ହେଲାନ। ଭିଡ଼ିଓଟା କଣ୍ଟିନ୍ୟୁ କରବେ, ବିଲକୁଲ ସ୍କିପ୍ ନାଇଁ କରବେ, ବିନା ସ୍କିପ୍‌ରେ ଦେଖିବେ। ଅନ୍ଧାର ହେଇ ଆସିଲାନ। ସବୁ କପଡ଼ା ଟିକେ ଟିକେ ଶୁଖିଥିଲା ନା, ହେଇ ଦୁଇଟା ନାଇଁ ଶୁଖିଥିଲା ତ ନାଇଁ ଆଣି। ଦେଖୁନ୍, 5:30 ହେଇଛି, ଲେକିନ୍ ବୋଲେ 5:43 କି କେତେ ହେଇଛି। ଆଉ ଦେଖୁନ୍ କେନ୍ତା ଅନ୍ଧାର ଅନ୍ଧାର ଦିଶଲା ନ। ଆଉ ଏଟା ପାଣି ଫୁଲ୍ କରିଛେ, ଯେନ୍ଟାକି ବାସନ ଧୋଇମି ବୋଲି। ମତେ ନିକା ଟାଙ୍କିର ପାଣିରେ ଧୋଇବା ଲାଗି ଭଲ୍ ନାଇଁ ଲାଗେ। ଟାଙ୍କିର ପାଣିରେ ଖାଲି ବତରା ବୁତରି କରସି, ଯେନ୍ଟାକି ବାସନ ଅଇଁଠା ବାସନ ଉପରେ ପାଣି ପକାସି। ଆଉ ଏବେ ପାଣି ଲଗାଲି, ଏଟା ବି ଟିକେ ଧୁଇ ଧୁଆ ଟିକେ ପକାଲି, ସକାଳେ ଆଜି ଧୁଇ ନେଇଥିଲି। ଆଉ ଫିଲ୍ଟର ଚଲେଇ ଦେଇଛେ, ଭିତର ଟାଙ୍କିରେ ପାଇପ୍‌କେ ପକେଇ ଦେଇଛେ। ତ ମୁଇଁ ହେଥିରେ ବାସନ ସବୁ ଧୁଇ ଧୁଆ ପକାସି, ତାପରେ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ହେଥିରେ ବାସନ ଧୋଇବାର ଅଛି, ଧୋଇ ସାରସି, କପଡ଼ା ବି ଭାଙ୍ଗବାର ଅଛି। ବାସନ ଧୋଇକରି କପଡ଼ା ପତର ସବୁ ସ୍ନେହା ଭାଙ୍ଗିଦେଲା, ଆଉ ମୁଇଁ ଆଣିଥିଲି ସେ ବାହାରୁ ସବୁ ଘିଚିକରି, ସ୍ନେହା ଭାଙ୍ଗିଦେଲା ସବୁ କପଡ଼ା ପତର। ଆଉ ଆମର ମୁଗଫୁଲି ବି ସବୁ ସିଝିଗଲା ଏଜେ। ଆଉ ମୁଗଫୁଲି ସାଙ୍ଗରେ ତାପରେ ଗରମ ଗରମ ସମୋସା। ତ ଟିକେ ଖାମା ଏବେ, ଆଉ ମୁଇଁ ବାହାର କରସି, ଖାଇମା। ଆଉ ଏବେ ମା ଫୋନ୍ କରିଥିଲା, ଆଉ ମୋର୍ ସାଙ୍ଗ ଗୁଟେ ଏବେ ଫେର୍ ଫୋନ୍ କରୁଛି, ଏଟା ଦୁଇଥର ହେଲାନ କଲ୍ କରୁଛି, ମୁଇଁ ନାଇଁ ଉଠାବାର, ଏବେ ଉଠାସି, ଆଉ କାଣା କହେମି, କାଁ ହେଲା ଫୋନ୍ ନାଇଁ ଉଠାବାର ବୋଲିକରି ଫେର୍ ସେ କହେବା, ତ ତାଙ୍କର ଫୋନ୍ ଆଗ ଉଠେଇ ଦେସି, ଆଉ ଫେର୍ କଥାବାର୍ତ୍ତା ହେମା। ଆଉ ସମୋସା ବି ଟିକେ ଏବେ ତାଙ୍କର ସାଙ୍ଗେ କଥା ହେଇ ହେଇ ଖାଇମି, କାଣା କର୍ମା ଆରୁ। ସୁନା ଦୁକାନ ଟିକେ ଯିବାର ଅଛି, ମୋର୍ କାନ୍ କଣା କରବାର୍ ଲାଗି ଯେ ମତେ ଡର ଲାଗୁଛି, ସେ ବନ୍ଧୁକରେ ଠୁଚ୍ ଠୁଚ୍ ଯେନ୍ କରିଦେବେ ନାଇଁ କେଁ, ମତେ ଡର ଲାଗୁଛି କାଟବା କି କାଣା ଯେ ବୁଆ।
ସମୋସା, କଚୋଡ଼ି। ଆଉ ସେ ସିଆଡ଼େ ମୁଗଫୁଲି କେନ୍ତା ଖାଉଛି ଦେଖ, ଡଲା ବାଟି। ଆଉ ସେ ଦୁଇଟା ସିଆଡ଼େ ମୋବାଇଲରେ ବିଜି। ଏଟା ସମୋସା ବାହାର କରି ଆସୁ ଖାଇମା, ଆସ ରେ ଖାଇମା ଏଇ। ତ ଖାଇଦଉଁ ଟିକେ ଟିକେ ସମସ୍ତେ। ଆଁ? ନାଇଁ ବୁଝିପାରିଲି। ଅଟା ସରିଯାଇଛି, ଏବେ ଅଟା ଟିକେ ନେଇକିରି ଆସ ବୋଲଛେ। ଖା ରେ ବେଟା। ତ ମୁଇଁ ଖାଇଦେସି ଟିକେ, ତାପରେ ଯିମି ଟିକେ ବେଡସିଟ୍ ମାନେ ପକେଇ ପକା ଦେମି, ଆଉ ଭିତର ବେଡସିଟ୍ ଗୁଟେ ଚେଞ୍ଜ କରବାର ଅଛେ। ଆଉ ତାପରେ ମୋର୍ ହଜବେଣ୍ଡ ଏବେ ଆସବେ ବେଲେ ମୁଗଫୁଲି ଟିକେ ସମସ୍ତେ କୁଟ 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 କରମୁ, ଯେନ୍ ସିଝେଇଛୁ। ତ ବାପା ସାଙ୍ଗେ ଟିକେ କଥା ହେଲି, ମା ସାଙ୍ଗେ ଟିକେ କଥା ହେଲି। ବାପା ସାଙ୍ଗେ କଥା ହେଲେ ବାପା ଟିକେ କଥା ହଉଛନ୍, ଲେକିନ୍ ବହୁତ ଧୀରେ ଧୀରେ। ମୁଇଁ ଯେନ୍ତା ନବୀନ ପଟ୍ଟନାୟକ ଯେନ୍ତା ଆପଣ ମାନେ ଖୁସି ଅଛନ୍ତି ତ ଯେନ୍ତା ବୋଲନ୍ତି କି ନି, ମୋର୍ ବାପା ହେନ୍ତା, ନିନି ତୁଇ ଭଲ୍ ଅଛୁ କି ନାଇଁ କହ ତ, ଏନ୍ତା କରୁଛନ୍ ବାପା। ବେଲେ ମୁଇଁ ବୋଇଲି, ବାପା, ତମେ ନବୀନ ପଟ୍ଟନାୟକ ହେଇଗଲ ଗା ବୋଇଲି ଯେ, ମୁଇଁ ଆଉ ଜୋର ଜୋରରେ କଥା ହେଇ ନାଇଁ ପାରବାର୍ ବୋଲେ ସେଟା ବି ଯେନ୍ତା କି ପୁରା ନବୀନ ପଟ୍ଟନାୟକ ଯେନ୍ତା କଥା ହୁଏ କି ନି, ପୁରା ହେନ୍ତା କହୁଛନ୍। ମା ଏଟା ହସିଲି ମୁଇଁ ବହୁତଟେ। ମା, ବାପା କେନ୍ତା ନବୀନ ପଟ୍ଟନାୟକ ପରି କଥା ବୋଲେ, ତୋର ବାପା ନବୀନ ପଟ୍ଟନାୟକ ହେଇଗଲେ ବୋଲଛନ୍। ଆଉ ପୁରା ହେନ୍ତା କରି ମୋବାଇଲରେ ତ ରେକର୍ଡ଼ିଂ କଲେ ତ ମୁଇଁ ଦେଇ ନାଇଁ ପାରେ, ହେଲେ ରେକର୍ଡ଼ିଂ କରିକିରି ଦେଇ ବି ଦେଇଥିଲି, ନାଇଁ ହୁଏ ରେକର୍ଡ଼ିଂ। ଯେନ୍ତା କଥା ହଉଛନ୍ ଯେ ନବୀନ ପଟ୍ଟନାୟକ ପରି। ତ ଚାଲ, ମୁଇଁ ଖାଇଦେସି ଟିକେ ସମୋସା, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ଗରମ ଗରମ ହିଁ ଥିଲେ ଭଲ୍ ଲାଗ୍ସି ଫୁକି ଫୁକି ଖାଇବାର୍ ଲାଗି। ଆପଣମାନେ ଖାଇବେ ବେଲେ ଆସୁନ୍।
ମୁଁ କାଣା ବେଟମି ଭାବୁଛେ।
ତୁଇ କାଣା ବେଟବୁ? ସମୋସା ଗୋଟେ ବେଟବୁ ବିଲେଇ, ଆଉ କାଣା ବେଟବୁ? ଚલો, ଖାନା ପିନା କରୁ। ବାବୁ ସମୋସା ନେଇକିରି ନିଜେ ନିଜେ ଖାଉଛି, ଧରିଛି ଆଉ ଖାଉଛି, ଦେଖିଦେମି। କାଟା ଖାଉଛୁ? ଖା, ଖା। ୟମି।
किसकी जा रही है सवारी, वो भी काला कोट पहन। अच्छा।
अच्छा।
अभी अपन खेल दबाएगा।
ସେ ସିଆଡ଼େ ଖାଉଛି, ତ ଆମେ ବି ଆଡ଼େ ଟିକେ ଖାଇଦଉଁ, ତାପରେ ଯିମି ରନ୍ଧା ବଢ଼ାର ପ୍ରସ୍ତୁତି କରମି। ଲାଇନ୍ କଟି ଯାଇଛି ଫେର୍, ହେଲାନ ଅଧା ଘଣ୍ଟା। ମୋର୍ ହଜବେଣ୍ଡ ଆସିଥିଲେ, ସେ ବି ଏଟା ଖାନା ପିନା କଲେ ଆଉ ସେ ଗଲେ ଭାରି। ଲାଇନ୍ ତ କଟିଛେ, ଲାଇଟ୍ ଜଳୁଛି ଟିକେ ଟିକେ। ତ ମୁଇଁ ଅଟା ଟିକେ ଆଣସି, ଲାଇଟ୍ରେ ଆରାମସେ ଖାନା ବି ବନେଇମି ବେଲେ ଦେଖ ବନେଇ ହେଇଯିବା, ସବୁ ଦେଖାଯାଏସି ଯେ ଖାଲି ସୁଟିଂ ଲାଗି ଟିକେ ଭଲ ଦେଖାଯାଏ, କାଏଁ ଯେ କି କେଜାନ। ନାଇଁ ତ ଖାନା ବନାମି ଆରାମସେ ହେଇଯିବା। ମୁଇଁ ନାକି ସବୁ ତ କ୍ଲିୟର ଦିଶୁଛେ, ଖାନା ବନାବା ଲାଗି ସବୁ ଦିଶୁଛେ, ତ ଖାନା ବି ବନେଇ ପାରମି। ତ ଲାଇଟ୍ କେତେବେଳେ ଆଇବା ଯେ ତାର ଆସୁଥାଉ, ମୁଇଁ ମୋର୍ ଅଟା ଚଟକି ଦେସି, ତୁନ ତୁନା କାଣା କାଣା ବନାବାର ଅଛି ବନେଇ ଦେସି। ଗ୍ୟାସ୍ରେ ତ ବି ହେନ୍ତା କରସି, ଖାଲି ସକାଳେ ଖାଲି ଭାତ ଟିକେ ଆଉ ଡାଲି ଟିକେ ଖାଲି ଇଣ୍ଡକ୍ସନରେ କରସି, ନାଇଁ ତ ଆଉ ଇଣ୍ଡକ୍ସନରେ କିଛି ହିଁ ନାଇଁ କରେ। ଆଉ କ୍ଷୀର କେବେ ଗରମ କରସି, କେବେ ନାଇଁ ବି କରେ। ତ ଫ୍ରେଣ୍ଡ, ମୁଇଁ ଅଟା ଉଟି ଟିକେ ଚଟକି ଦିଏ। ତାରପରେ ସ୍ନେହା ନିହା ଏନ କାଣା କରୁଛ? ଲାଇଟ୍ କଟି, ଏତେ ଲାଇନ୍ କଟୁଛି, କାଁ ହେଲା ଯେ ଭଗବାନ ଜାଣେ ବୁଆ, ଏତେ କଟୁଛି ବାପରେ। ହଁ? ଏମାନଙ୍କର ଖାନା ପିନା ନୁହେଁ ସରେ ତାର। ନାଇଁ ଗାଡ଼ି। ତାର ବାପା ଆସିଥିଲେ ଯେ ମୁଗଫଲି କେତେ ଖାଇଦେଲେ। ତ ଚାଲ, ଏମାନେ ଖାଉଥନ୍, ଯିଏ ଯାହା କରୁଛନ୍ କରୁ, ମୁଇଁ ଲାଇନ୍ ଆସବାର ଆଗରୁ ଫଟାଫଟ କାମ ଅଧା ସାରି ଦଉଥିସି ବୁଆ। ବହୁତ ଟାଇମ୍ ଅଟା ନାଇଁ ଥିଲା ଯେ ଅଟା ଆଣିକିରି ହେଟା ଆସିଲେ ଏବେକା। ଓ ନୋ। ଅଟା ଆଶୀର୍ବାଦ। ମୁଇଁ କହିଲେ କି ଅଟା ନାଇଁ ନ ଯେ, ନାହେଲେ ମୁଇଁ ଆମର୍ ଘର ପାଖରେ ଯେନ୍ ଦୁକାନ ଅଛି ନି କାଁ, ହେନୁ ଗୁଟେ କେଜକିଆଟା ଅଣେଇ କରୁଛେଁ, ଆଉ ତମେ ଏବେ କେତେ ହେଲା ଆଇବ ବୋଲା କି ନାଇଁ, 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 ମୁଇଁ ନେଇକିରି ଯାଉଛେଁ ବୋଇଲେ ସାଙ୍ଗେ ସାଙ୍ଗେ ଧରିକିରି ଆସିଲେ। ଆଉ ଜିରା ସୁରଷ ନାଇଁ ଥିଲା ଯେ, କମ୍ କମ୍ ଥିଲା ଡବା ମାନକେ, ଟିକେ ଟିକେ ଥିଲା ଯେ ଜିରା ସୁରଷ ଦୁଇ ପ୍ୟାକେଟ୍ ନେଇକିରି ଆସ ବୋଇଲି, କେତେବେଳେ ମସଲା ଟିକେ ବାଟମି ବେଲେ। ଏ ଆମର ଘର ପାଖରେ ଯେନ୍ ଦୁକାନ ନାଇଁ ଅଛି କାଁ, ହେନୁ ଆମେ କିଛି ନାଇଁ ଆଣୁ। ବେଲେ ଦେଖ, ଏଇ ପ୍ୟାକେଟ୍ ଯଦି ଧର ମାର୍କେଟର ଯେନ୍ ହୋଲସେଲର ଦୁକାନ ଧର 10 ଟଙ୍କା ଧର ଗୋଟେ କଥା କି ଥିବା ବେଲେ, ଇନେ ମାନେ 15 ଟଙ୍କା ନଉଛନ୍, ହେଥିର୍ଲାଗି ନାଇଁ ଆଣୁ ଇନୁ ଆମେ। ସବୁବେଳେ ତ ମାର୍କେଟରେ କାମ ପଡୁଛି। ଇଟା ଦେଖ, ଏଇ ସୋରିଷ 22 ଟଙ୍କା, ହଁ, ଲେକିନ୍ ଇନେ ହେଲେ ଏଟା 25 ଟଙ୍କା କି କେତେ ନେଇଥିତେ ହେନ୍ତା। ଇ ଜିରା ବି, ଜିରା 40 ଟଙ୍କା।
ଜିରା 40 ଟଙ୍କା ପକେଟ୍। ତ ମୁଇଁ ଅଟା ଆଗେ ଭର୍ତ୍ତି ଦେସି ଡବାରେ, ଆଉ ଚଟକି ବି ଦେସି। ଆଉ ମୋର୍ ସାଙ୍ଗ ଦୁଇଥର ହେଲାନ ଫୋନ୍ କଲାନ, ମୁଇଁ ଟିକେ କଥା ହେଇଦେସି ବେଲେ, ନହେଲେ ମତେ ରାଗରେ ପୁରା ନିଆଁ ହେଇଯିବ ସେ। ଗାଜର, ମଟର ଚଣା ଆଉ ପତରକୋବି, ମସଲା, ଟମାଟୋ। ଲାଇଟ୍ ବି ଆସିଗଲା ଆଉ ମୋର୍ କାମ ଷ୍ଟାର୍ଟ ହେଇଗଲା। ଆଉ ଟ୍ରାଇପଡ଼ରେ ମୋବାଇଲ ରଖବାର୍ ଲାଗି ନିକା ମତେ ବହୁତ ଡର ଲାଗୁଛି, କେଁ ଯେ କି କେ ଜାନେ କହେ, ଦୁଇ ତିନି ଜଣଙ୍କନୁ ମୁଇଁ ଶୁଣଲି ନ କି ମୋବାଇଲ ଇନେ ରଖିକିରି ହିଁ ତାଙ୍କରଟା ପଡୁଛି ଆଉ ଫାଟୁଛି। ତ ମତେ ହେଥିଲାଗି ରଖବାର୍ ନାଇଁ ନ, ମୋର୍ ଭିଡ଼ିଓ ନାଇଁ ହେଲେ ନାଇଁ ପଛେ ମୁଇଁ ଯେତେ ହେବା ହାତେ ଧରିକିରି ପଛେ କର୍ମି ବୁଆ, ଏଇ ମୋବାଇଲ ଇନେ ରଖ୍ମି ଆଉ ଖରାପ କର୍ମି, ମତେ ଭଲ୍ ନାଇଁ ଲାଗ୍ବାର୍। ତ ହେଥିଲାଗି ମୁଇଁ ଏଇଟା ୟୁଜ୍ ବି ନାଇଁ କରବାର୍। ତୋତେ ଦୂରୁ ନମସ୍କାର କରୁଛେଁ ମୁଇଁ। ଯେତେ ହେବା ଆମେ ମୋବାଇଲ ହାତେ ଧରିକିରି ହିଁ କର୍ମି। ମୋବାଇଲ ଗୁଟେ ଖରାପ ହେଇଯିବାଟା ନିକା କିଛି କଥା ନାଇଁ ସେ, ତମେ 2000 କି 2500 କି 3000 ଦେଇକିରି ଡିସପ୍ଲେଟେ ଲଗେଇଦେବ, ଲେକିନ୍ ପହଲା କ୍ୟାମେରା ଆମର ଯେତେ କ୍ୱାଲିଟିର ଥିସି, ତମେ 5000 ଟଙ୍କା ଜାଗାରେ 10,000 ଟଙ୍କାର ବି ସେ ଡିସପ୍ଲେ ଲଗ, କମ୍ପାନୀ ବାଲା ହିଁ ବୋଲିକିରି କହିବେ। ଲେକିନ୍ ଯେନ୍ଟା ଆମର ରିଅଲ୍ ଏବେ ଯେନ୍ ମୋବାଇଲରେ ଯେନ୍ କ୍ୟାମେରା ଲାଗିଛି, ସେ କ୍ୟାମେରା କ୍ୱାଲିଟି କେବେ ବି ନାଇଁ ଆସେ। ସେଟା ଗୋଟେ ମୋର୍ ଜୀବନ ବଡ଼ ଟେନସନ୍। ତ ହେଥିର୍ଲାଗି ମୁଇଁ ଏଇନ ନାଇଁ ରଖବାର୍ କେତେବେଳେ ମୋବାଇଲ। ତ ମୁଇଁ ତରକାରୀ ବନଉଛେ। ଆଉ ଗୋଟେ କଥା ଆପଣଙ୍କ ସାଙ୍ଗେ ସେୟାର କରିବି କି ବାପାର କଣ୍ଡିସନ୍ ଆଜି ଟିକେ ଭଲ୍ ଅଛି। ଯେନ୍ ଅପରେସନ୍ କରୁଛନ୍ ନାଇକା, ସେ ମେସିନ୍ ଯେନ୍ ଲାଗିଛି ସେ ଭିତରେ ନାଇକା ସେଟା କରେଣ୍ଟ ମାରଲା ପରେ ହଉଛେ। ଲେକିନ୍ ଡକ୍ଟର ବୋଇଲେ କି 5-7 ଦିନ ଏଟା ଏନ୍ତା ହେବା, ସେ ମେସିନ୍ ଭିତରେ ଯେନ୍ ଅଛି ନାଇକା ସେଟା ସେଟ୍ ହେବା ଲାଗି, ମାନେ ସେଟା ସବୁଦିନ ଲାଗି ସେ ଭିତରେ ସେଟା ରହେଲା ବୋଲୁନ୍ ତ। ତ ଡକ୍ଟର ସେଟା ହେନ୍ତା ବୋଲୁଥିଲେ। ଆଉ ବାପା ବୋଲୁଥିଲେ କି ସେ ହାତକେ ଯଦି ମୁଇଁ ଟିକେ ଏନ୍ତା ଉଠା ଉତରା କର୍ମି ବେଲେ ସେଟା ବହୁତ କାଟୁଛି। ଏ ମତେ କାଣା କରୁଛୁ? ତୋତେ ବିହା କର୍ମି କା ମୁଇଁ?
ପ୍ରିପାରେସନ କରୁଛେ।
ପ୍ରିପାରେସନ କରୁଛୁ, ଯା ଯା ଯା। ଦେଖ ତ, ତାର ସ୍କୁଲରେ ପ୍ରୋଗ୍ରାମ ଅଛି ଯେ ସେ କାଣା କାଣା ଏତେ ଲମ୍ବା ଲିଷ୍ଟ ମତେ ଦଉଛି ଯେ କାଣା କହବ, ଟଙ୍କା 1000 ଟଙ୍କା ଖାଲି ଲିଷ୍ଟ ଦଉଛି ଫେନ୍ସି ସାମାନ କିଣବାର୍ ଲାଗି। ତ ମୋର୍ ବାପା ଏବେ ଲେଟ୍ରିନ୍ କଲେ ବି ମୋର୍ ମା ଯାଇକରି ଛୁଞ୍ଚେଇ ଦଉଛେ। ବାପା ଗାଧବାର୍ ତ ନାଇଁ, ଯେନ୍ ଗୋଡ଼ ହାତ ପୁଛା ପୁଛି କି ଯାହା ବି ଯେନ୍ ନେଗା ସବୁ ମା କରୁଛେ ଏବେ। ତ ମୋର୍ ମା ବୋଲୁଥିଲା କି ତୋର୍ ବାପା ଏବେ ପୁରା ଛୋଟ ଛୁଆ ହେଇଗଲେ, ତୁଇ ଯେନ୍ତା ଶୁଭମର ସବୁ କିଛି କରୁଛୁ, ଏବେ ମୁଇଁ ତୋର୍ ବାପାର ସବୁ କିଛି କର୍ମି ବୋଲିକିରି ଏଟା କହୁଥିଲା। ଲେକିନ୍ ମୋର୍ ମା ଦୁଃଖ ନାଇଁନ, ଖୁସିରେ କହୁଛି କି ହଁ କର୍ମି ବୋଲି। ମୋର୍ ବାପା ଏନ୍ତା ସବୁଦିନେ ଯେନ୍ତା କି ଅପାହିଜ ନାଇଁ ବୋଲୁଛନ୍, ଯେନ୍ତା ଗୋଡ଼ ହାତ ପଡ଼ି ଯାଇଥିସି, ହେନ୍ତା ପଡ଼ି ପଛେ ଯାଉ ସେମାନେ, ଲେକିନ୍ ଭଲରେ ଥାଉନ୍, ଘରେ ଥାଉନ୍। ଯେନ୍ତା କି ଆମର୍ ଟୁଣ୍ଡୁ ସବୁବେଳେ ବାପା ୱାର୍ଡ ଯେନ୍ ମୁହଁ ଖୋଲିଲେ ବାପା ୱାର୍ଡ ଆସି ଯାଉଛି ନିକା, ସେନ୍ତା ସବୁବେଳେ ଆସୁଥାଉ। ହେତ୍କି ନ ଦରକାର, ଯେତେ ପଇସା ପତ୍ର ଖର୍ଚ୍ଚ ହଉଛି, ଯାହା ହଉଛି ହଉ ବା, ମୋର୍ ବାପା ଭଲରେ ଥାଉନ୍ ଆଉ ଆମର୍ ସାଙ୍ଗରେ ଥାଉନ୍। ସେ କିଛି ନାଇଁ, ଆମେ ଡେଲି କାଣା ଭଗବାନ ଆମ ସାଙ୍ଗେ ଚାଲୁଛନ୍, ବୁଲୁଛନ୍, ଖାଉଛନ୍ କାଣା ନାଇଁ ତ? ଭଗବାନ ଗୁଟେ ଜାଗାରେ ହିଁ ସ୍ଥିର ହେଇକି ରହିଛନ୍। ଲେକିନ୍ ଆମେ କାଣା କରୁଛୁଁ, ଯେତେବେଳେ ଦୁଃଖଟେ ପଡ଼ିଲେ ବି ଭଗବାନ ବୋଲି ଜୁହାରଟେ କରୁଛୁଁ କି ହେ ଭଗବାନ କରୁଛୁଁ ସବୁବେଳେ। ଲେକିନ୍ ସବୁବେଳେ ଆମ ପାଟିରେ ଭଗବାନ ଅଛି କି ନାଇଁ କହ? ସେନ୍ତା ମୋର୍ ବାପା ଭଗବାନ ପରି ଥାଉନ୍ ଆମ ଘରେ। ଆଉ ଆଜି ଯଦି ମୁଇଁ ଦୁନିଆରେ ଅଛେ, ମୋର୍ ବାପା ମା ଲାଗି ଅଛେ, ସେମାନେ ମତେ ଦୁନିଆକେ ଆନଲେ ବୋଲିକିରି ମୁଇଁ ଇନ ଅଛେ, ହେ କି ନାଇଁ? ତ ମୋ କିଛି ପଛେ ମତେ ମୋର୍ ବାପା କେବେ ଜୀବନରେ ଆଉ ମତେ 10 ଟଙ୍କା ବି ନାଇଁ ଦଉନ୍, କେବେ ଶାଢ଼ୀ ଚୁଡ଼ି ପଛେ ନାଇଁ ଦଉନ୍। ଆଉ ଆଜି ତକ୍ ବି ମୋର୍ ବାପା ମା, ମୋର୍ ଭାଇ, ମୋର୍ ମାଉସୀ, ମଉସା, ମୋର୍ ମାମୁଁ ମାଇଁ ସମସ୍ତେ ଦେଖୁଥିବେ। ମୋର୍ ମାମୁଁ ମାଇଁ ମାନେ ଏତେ ସବୁ କଥା ତ ମୁଇଁ ସେୟାର ନାଇଁ କରେ। ମୋର୍ ମାଉସୀ ଆଉ ମୋର୍ ମା, ଲେକିନ୍ ମୁଇଁ ଭାବସିଁ କି ମୋର୍ ଗୁଟେ ମା, ଯେନ୍ତା କି ମୋର୍ ମାଉସୀ ଆଉ ମୋର୍ ମା ଦୁଇଟାକ ଗୁଟେ। ତ ଏନ୍ତା କେନ୍ କଥା ନାଇଁ କି ମୋର୍ ମାଉସୀ ମା ନାଇଁ ଜାଣୁଥିବେ ଆମର୍ ଘର କଥା। ଏବେ ସେକେଣ୍ଡ ଆସିଲା କବିତା। ଇ ତିନି ଜଣ ଆଉ ଚୁମକି ଆମର ତ ସବୁ ଜାଣିଛ ମୋର୍ ଜୀବନ ସେଟା। ତ ଆଜି ତକ୍, ଏବେ ତକ୍ ଯେନ୍ 13-14 ବର୍ଷ ହେଲାନ ମୁଇଁ ଯେନ୍ ଆସିକିରି ନ ଅଛେଁ, କେଭେ ବି ମୋର୍ ବାପା ମାକେ ମୁଇଁ ଡିମାଣ୍ଡ ନାଇଁ କରି କି ମତେ 5000 ଶାଢ଼ୀ ଦେବ କି ମତେ ଇଟା ଦେଲେ ଯାଇକିରି ଚଳେ କି ଏତ୍କି ଟଙ୍କା ଦେଲେ ଯାଇକିରି ଚଳେ। କେଭେ ବି ମୋର୍ ମା, ବାପା, ଭାଇ, ଭଉଣୀ ସମସ୍ତେ ମୋର୍ ଭିଡ଼ିଓ ଦେଖୁଛନ୍ତି, କେଭେ ବି ନାଇଁ କହି କି ମତେ ଏତ୍କି ଟଙ୍କାର ଜିନିଷ୍ ଦରକାର କି ଏଟାକେ ସେଟା ନେମି ବୋଲେ ମୁଇଁ କେଭେ ବି ଜିଦି ନୁହେଁ କରେ ଆଜି ତକ୍। ଆଉ ଭଗବାନ ବି କରୁ କି ଆଗକେ ବି ମୁଇଁ କେବେ ଜିଦି ନାଇଁ କରେ। ଉଲ୍ଟା ମୁଇଁ ଯେବେ ଯିମୁ ଆମେ ନେକା, ମୋର୍ ମା ଆମକୁ 2000 ହଉ, 3000 ଟଙ୍କା ହଉ, ଗାଡ଼ି ଭଡ଼ା କରବା ଲାଗି ଦେସି ସବୁଦିନେ। ଗାଡ଼ି ଭଡ଼ା ବୋଲେ କାଣା କି ତେଲ ପକାବ ବୋଲସି, ଲେକିନ୍ ମଝିରେ କେବେ ନାଇଁ ଆଣେ ମୁଇଁ। ମୋର୍ ମା ମୁଣ୍ଡ ଖାଇ ଆଣ ପକାଏ, ମୋର୍ ମୁଣ୍ଡ ଖାଇବୁ ବୋଲିକିରି କହେ ବୋଲିକିରି କେତେ ଥରେ କି ଦୁଇଥର ଆଣିଛେ। ଆଉ ବିଲକୁଲ ଆଗରୁ ତ ମୋର୍ ଭାଇ ଛୋଟଟେ ଥିଲା ବୋଲି ନାଇଁ ଆଣୁଥିଲି, ତାକେ ଦେବୁ ସେ ପଢ଼ା ଲେଖା କରବା ବୋଲସି। ଆଉ ଏବେ ମଝିରେ ଥରେ କି ଦୁଇଥର ଆଣିଛେ, ନାଇଁ ବୋଲି ନାଇଁ, ଥରେ କି ଦୁଇଥର ଆଣିଛେ, ନାହେଲେ ଆମେ ଆଣବା।
ଆଉ ଏବେ ବାପାର ଦେହ ଖରାପ ତ ବିଲକୁଲ ନାଇଁ ଆଣବାର୍। ଆଉ ଆଜି ଆମର ପିଣ୍ଟୁ ବି ଚାକିରି କରବାର୍ ହେଇଗଲାନ, 5-7 ବରଷ ହେଇଗଲାନ, ଯାହେଲେ 5 ବରଷ ପରେ ତ ହେବାନ, 7 ବରଷ ନାଇଁ ହେଲେ ବି। ପହିଲା ହାଇଦ୍ରାବାଦରେ ଥିଲା, ହାଇଦ୍ରାବାଦ ପରେ ଏବେ ଝାରସୁଗୁଡ଼ା ଆଇଲା। ତାକେ ବି ଆଜି ତକ୍ ଡିମାଣ୍ଡ ନୁହେଁ କରିକି ମତେ ତୁଇ 2000 ଟଙ୍କା କି 2500 କି 3000 ଟଙ୍କା ଶାଢ଼ୀରେ ଦେବୁ ବୋଲି କେବେ ବି ଡିମାଣ୍ଡ ନୁହେଁ କରେ। ମୋର୍ ଭାଇ ବଞ୍ଚିଥାଉ ଦୁନିଆରେ, ମୋର୍ ବାପା ମା ବଞ୍ଚିଥାଉ, ମୋର୍ ଶାଶୁ ଶ୍ୱଶୁର ବି ବଞ୍ଚିଥାଉନ୍, କିଏ କାହାକେ କିଛି ନାଇଁ ହଉ କି ମୋର୍ ନନ୍ଦ ମାନେ ବି ବଞ୍ଚିଥାଉନ୍ ଭଲ୍, କିଏ କାହା ନିକେ ନାଇଁ ଆସୁ କି ନାଇଁ ଯାଉ ପଛେ ନିକା ଭଗବାନ କରୁ ଯିଏ ବି ଯେନ୍ ଅଛନ୍, ମୋର୍ ନନ୍ଦ, ମୋର୍ ଦିଅର, ମୋର୍ ଶାଶୁ ଶ୍ୱଶୁର, ଟୋଟାଲ ସେମାନଙ୍କର ଫ୍ୟାମିଲି ଭଗବାନ କରୁ ସବୁବେଳେ ମା ଘଣ୍ଟା ଶୁଣି ସେମାନେ ସବୁବେଳେ ଭଲରେ ଥାଉନ୍। ଯିଏ ବି ଯେନ୍ଠି ଥାଉନ୍, ନୁଣ ଭାତ ପଛେ ଖାଉଥାଉନ୍, ସେମାନେ ବି ଭଲରେ ଥାଉନ୍। ଆଉ ମୋର୍ ବାପା ମା, ମୋର୍ ମାମୁଁ ମାଉସୀ ସମସ୍ତେ ବି ଭଲରେ ଥାଉନ୍। ମୁଇଁ କାହାରି ଦୁଃଖ ଦେଖି ନାଇଁ ପାରେ, କାହାରି କଷ୍ଟ ଦେଖି ନାଇଁ ପାରେ। ସେମାନେ ଯିଏ ବି ଯେନେ ଥାଉନ୍, ଯିଏ ଆସୁ। ଆଉ ଆପଣମାନେ ଜାଣିଥିବେ କି ମୁଇଁ ଏବେ ଆମର ବାପାକେ ମେଡ଼ିକାଲରେ ଯେନ୍ ରଖିଥିଲୁ, ଦେଖ ମେଡ଼ିକାଲ ରଖିଥିଲେ ଯେ କିଏ ନାଇଁ ଆସିଥିଲା। ମୋର ବଡ଼ ମାମୁଁ, ବଡ଼ ମାଇଁ, ମୋର ଅପା, ପିଉସା, ମୋର ବଡ଼ ମାଉସୀ, ମୋର ବଡ଼ ମାଉସୀର ଝିଅ, ତାଙ୍କର ଜଇଁ ସବୁ ନିଗା ଯେତେବେଳେ ସବୁ ପୋଲିସ ଡିପାର୍ଟମେଣ୍ଟ ଅଛନ୍, ଯେନ୍ଟାକି ମୋର ଅପା ପିଉସା ବି ପୋଲିସରେ ଅଛନ୍, ଯେନ୍ଟାକି SP। ତାପରେ ମୋର ନାନୀ ବଡ଼ ମାଉସୀର ଯେନ୍ ଝିଅମାନେ ସେମାନେ ରିଜର୍ଭରେ ଅଛନ୍, ତାଙ୍କର ହଜବେଣ୍ଡ ବି ରିଜର୍ଭରେ ଅଛନ୍, ମୋର ମାଉସୀର ପୁଅ ବି ପୋଲିସରେ ଅଛେ। ତାପରେ ମୋର ମାମୁଁ ମାନେ ସମସ୍ତେ ଏନ୍ତା ସବୁ ମୋର ନନା ମାନେ ସମସ୍ତେ ଆସିଥିଲେ। ଲେକିନ୍ ସେଠି ଦେଖ ଟିକେ ଯଦି ପ୍ରୋବ୍ଲେମ୍ ହେଲେ ସମସ୍ତେ ଆମ ଘରକେ କି ହସ୍ପିଟାଲକେ ପହଞ୍ଚି ଆସୁଛନ୍। ମୁଇଁ ଏନ୍ତା ସେନ୍ତା ଫ୍ୟାମିଲି ବି ଛୁଆ ନାଇଁ ସେ। ଏଠି କାଣା କି ଟିଟଲାଗଡ଼ ଆଉ କାହିଁ ବଣେଇ, କାହିଁ ରାଉରକେଲା ବହୁତ ଡିଷ୍ଟାନ୍ସ ହେଇଯାଉଛି। ତ ଇନକେ ଆଇବା ଲାଗି ଗାଡ଼ି ମଟର ବି ଅସୁବିଧା ହଉଛେ। ଗାଡ଼ି ଗୋଟେ ଯଦି ତେଲ ପକେଇକି ଆଇଲେ ବି ଟଙ୍କା 3000 4000 ଟଙ୍କା ପଡୁଛେ। ଆରୁ ଟ୍ରେନରେ ଆଇଲେ ବି ଲେଡ଼ିଜ୍ ଟ୍ୟାକ୍ସି ଆସି ନାଇଁ ପାରେ, ସେଥିଲାଗି ବୋଲି ସେମାନେ ନାଇଁ ଆସୁନ୍। ନାଇଁ ତ ମୋର୍ ଘରେ ବି ନେଇକା କେବେ ଲୋକର ଅଭାବ ନାଇଁ ହେଇତା, ସବୁ ଆସତେ ଯାଇତେ। ଆଉ ମତେ ଏନ୍ତା କିଏ ନାଇଁ କି ମୋର୍ ମାମୁଁ ଘର ଫ୍ୟାମିଲି ହଉ କି ଆମର ଘରର କିଏ ମତେ ଏନ୍ତା ନାଇଁ କି ଭଲ ନାଇଁ ପାନ୍, ସମସ୍ତେ ଭଲ ପାଏସନ୍। ହେଲେ କାଁ କରବ ଏତ୍କି ଦୁରିଆରେ ବୋଲେ। ଆଉ ମତେ ଆପଣମାନେ ବି ପଚାରୁଛନ୍ତି ତମେ ଏତ୍କି ଦୁରିଆରେ କେନ୍ତା କରି ରହେଲ। ଦେଖ, ତମର ହଜବେଣ୍ଡ ଯେନେ ରଖିବେ ନେକା ତମେ ସେଠି ରହିବ। ଇମାନଙ୍କର ନେକା ମ୍ୟାରେଜ ନାଇଁ କରବାର ଆଗରୁ ଇମାନେ ଇନେ ହିଁ ରହୁଥିଲେ, ତ ମୁଇଁ କେନକେ ଯିମି କହ, ଇନକେ ହିଁ ଆଇମି। ଆଉ ଇନାକି ଆମର ଦୁକାନ ଏଠି ଯେତ୍କି ଭଲ ଚାଲିଛି ଟିଟଲାଗଡ଼ରେ, ଇନାକି ସମ୍ବଲପୁର ଗଲେ କି ରାଉରକେଲା ଗଲେ ହେତ୍କି ଚାଲବା କା ନାଇଁ ଚାଲେ। ଆଉ ଏବେ ଯଦି ଆମେ ଯିମୁ ବାହାରି ବେଲେ ଆମର ଛୁଆମାନଙ୍କର ଯେନ୍ଟାକି ମେନ୍ ଟେନସନ୍ ଏବେ ଯେନ୍ଟାକି 8, 9 ଯେନ୍ଟା କ୍ଲାସ୍ରେ ଅଛନ୍, ଏବେ କାଢ଼ିକି ଯଦି ଛୁଆମାନକେ ନେଇକି ଅଲଗା ଜାଗାକେ ପାଖକେ ଯଦି ଯିମେ, ଅବସ୍ଥା ଛୁଆମାନଙ୍କର କାଣା ହେବା? ସାଙ୍ଗେ ସାଙ୍ଗେ ତ ଦୁକାନ ବି ନାଇଁ ଚାଲେ। ଛୁଆମାନକେ ଏଇ ସ୍କୁଲରୁ କାଢ଼ିକିରି ଆଉ ସ୍କୁଲରେ ଦେବ ବେଲେ ତାଙ୍କ ଇନର ପାଠ ସେନର ପାଠ ଅଲଗା ହେବା। ଟ୍ୟୁସନ୍ ଆଜ୍ଞା କେନାଡ଼େ ଖୋଜିବ, କାଣା କରବ, ଦୁନିଆ ଯାତ୍ରା ହେବା। ତ ହେଥିର୍ଲାଗି ଏଠି ଆଉ 2-3 ବରଷ ରହିବାର ଅଛି, ତାରପରେ ଯାହା ତାହା ଆଗକେ ଭାବମୁ। ତ ନିଜର ହଜବେଣ୍ଡ ଯେନେ ରହିବେ, ଦେଖ ମୋର ଭାଇ ଏବେ ରହୁଛି ଝାରସୁଗୁଡ଼ାରେ, ମୋର ଭାଉଜ କାହିଁ ଯେ ରହୁଛି ବଣେଇରେ ବୋଲେ ଆମର ଘର ଧର ବଣେଇରେ, ଲେକିନ୍ ବଣେଇର ପାଖରେ ଗୋଟେ ଗାଁ ଅଛି, ସେଠି ମୋର ଭାଉଜ ରହୁଛି। ତ ସେଟା କାହିଁ ଯେ ରହୁଛି ବୋଲେ କେନ୍ ତାର ସେଠି ମଜବୁରି ଅଛି, ମୋର ଭାଇ ସେଠି ରହୁଛି, ତାର ମୋର ଭାଉଜ ସେଠି ରହୁଛି। ମୋର ମାମୁଁ ଘର ଘର ମାନେ ଦେଖ କେତେ ନି କେତେ ଘର ମାନେ ମୋର ମାମୁଁ ଘର ଘର ମାନକେ ଅଛି, ଲେକିନ୍ ତାଙ୍କର ଦୁଇ ଝିଅ ବି ଦେଖ ବାହାରେ ରହୁଛନ୍, ଜଣେ ସୁନ୍ଦରଗଡ଼ରେ, ଜଣେ ରାଉରକେଲାରେ, ଆଉ ତାଙ୍କର ବୋହୂ ବି ରାଉରକେଲାରେ। ଲେକିନ୍ ମୋର ମାମୁଁର ଘର ମାନେ ଭଡ଼ାରେ ବି ଲାଗିଛି। ହେଲେ କାଁ କରବ କହ, ସମସ୍ତଙ୍କର ମଜବୁରି ଥିସି, କିଏ କାଣା କାମ କରୁଛି, କିଏ ଦୁକାନ ଦେଇଛି, କାଣା କରୁଛି। ସେନ୍ତା ମୋର ଜିଜୁ ଗୁଟେ ଅଛନ୍ ଆମର ଢେଙ୍କାନାଳ ସାଇଡ଼୍, ଯେନ୍ଟାକି ଆମର ଖମ୍ବାରର, ସେମାନେ ଆସିକିରି ସୁନ୍ଦରଗଡ଼, କାହିଁ ଖମ୍ବାର କାହିଁ ସୁନ୍ଦରଗଡ଼ ଭାବ, ସେଠି ସେ ଯେନ୍ତା ବିଜନେସ୍ କରୁଛନ୍। ତ ଏନ୍ତା ଯିଏ ଯେନେ ବିଜନେସ୍ କରୁଛି ସେଠି ସେ ରହିଯାଉଛି। ଇନୁ ଯଦି ଦୁଇ ପଇସା ଆମକୁ ମିଳୁଛି, ଆମେ ଯଦି ଇନୁ ଯଦି ଲାତ ମାରିକିରି ପଳାମୁ, ସେନେ ହାୱା ଖାଇମୁ କା, ବଞ୍ଚମୁ କେନ୍ତା କରି? ଆଜି ଏଇଠି ଅଛୁ ଯେ ଆମର ଛୁଆମାନେ ଭଲସେ ଟିକେ ପଢ଼ା ଲେଖା କରିପାରୁଛନ୍, ସେଥିର୍ଲାଗି ବୋଲି ଇନେ ରହିବାକେ ପଡ଼୍ସି। ନହେଲେ ମତେ ବି ଟିଟଲାଗଡ଼ରେ କିଛି ନାଇଁ ନ ଯେ ମତେ ଟିଟଲାଗଡ଼ ରହିବାର ଇଚ୍ଛା ଅଛି। ଓନ୍ଲି ପଇସା, ପଇସା नहीं तो भाई दुनिया में कुछ नहीं। ରାନ୍ଧି ପକାସି, ଫେର୍ କଥା ଆମର ଦୁଃଖ ସୁଖ ଟିକେ ଆପଣଙ୍କ ସହ ହେଲେ ମତେ ଭଲ ଲାଗ୍ସି। ତରକାରୀ ପତ୍ର ଟିକେ ଗ୍ୟାସ୍ରେ କଲେ ଭଲ ଲାଗ୍ସି ମତେ। ସବଜି ହେଇଗଲା ମୋର ରେଡ଼ି।